ଅଲିଉଡ ମେଗାଷ୍ଟାର ସିଦ୍ଧାର୍ଥ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ପରବ ଫିଲ୍ମ ରିଲିଜ ହେବା ପାଇଁ ଯାଉଛି ଡିସେମ୍ବର 20 ତାରିଖ ଦିନ। ହଁ, ସେଇଟା ଅଲଗା ଯେ ଏ ପରବ ଫିଲ୍ମର ଯେତେବେଳେ ଫାଷ୍ଟ ଲୁକ୍ଟା ଆସିଥିଲା, ସେତେବେଳେ ଆମେ ସେ ଫାଷ୍ଟ ଲୁକ୍କୁ ଦେଖିକି ଆମେ ଜାଣିବା ପାଇଁ ପାଇଥିଲେ ଯେ ଏ ଫିଲ୍ମଟା ଏଇ ଦଶହରାରେ ରିଲିଜ ହେବା ପାଇଁ ଯାଉଥିଲା। ବଟ୍ ବିରୋଧୀ ଦଳର ଚକ୍ରାନ୍ତରେ ଏ ଫିଲ୍ମର ରିଲିଜ ଡେଟ୍ଟା ଘୁଞ୍ଚି ଯାଇଛି। ୱେଟ୍, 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 ଏ ଫିଲ୍ମର ପ୍ରଡ୍ୟୁସର I think Dipendra Samal. ହଁ, ଆଉ ସେଇଥିପାଇଁ ସେ ଘୁଞ୍ଚେଇ ଦେଇଛନ୍ତି ଆଉ ରିଲିଜ ଡେଟ୍ଟାକୁ, କାରଣ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମଟା ଏଇ ଦଶହରାରେ ରିଲିଜ ହେଇଥିଲା ନା। ଆଉ ସେ କହିଥିଲେ ସମସ୍ତଙ୍କ ସାମ୍ନାକୁ ଆସିକି ଯେ କର୍ମ ଫିଲ୍ମ ମେକର୍ସ ମାନଙ୍କୁ କହିଥିଲେ ଯେ ସେମାନେ ଗୋଟେ ଟେଲିଫିଲ୍ମ ବନେଇଛନ୍ତି ବୋଲି, ତ ସେମାନେ ଦମନ ଫିଲ୍ମର ରେକର୍ଡକୁ ବ୍ରେକ୍ କରନ୍ତୁ, ତାପରେ ଯାଇକି ମୋ ସାଙ୍ଗରେ ସେମାନେ କଥା ହେବା ପାଇଁ ତାଙ୍କର ଯୋଗ୍ୟତା ହବ।
ଦମନ ରେକର୍ଡ ବ୍ରେକ୍ କରନ୍ତୁ, then he is eligible to talk to me.
Record break କଲାଣି, କରିଦେଇଥିବ ନିହାତି। ବଟ୍ ସେ କଥାଟାକୁ ଆମେ ସାଇଡ୍ କରିଦେବା। ମୋର ଗୋଟେ ମାତ୍ର ଇଣ୍ଟେନସନ୍ ହେଉଛି ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ। ତ ଆମେ କଥା ହେଇଯିବା ଅଲିଉଡ ମେଗାଷ୍ଟାର ସିଦ୍ଧାର୍ଥ ମହାପାତ୍ର ଆଉ ଅନୁ ଚୌଧୁରୀଙ୍କ ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଥିବା ପରବ ଫିଲ୍ମ ବିଷୟରେ। ତ ଏ ଫିଲ୍ମର ଟିଜରଟା ଜଷ୍ଟ ରିସେଣ୍ଟଲି ରିଲିଜ ହେଇଛି ୟୁଟ୍ୟୁବରେ। ବା ଫାଷ୍ଟ ଲୁକ୍ ଆଉ ଟିଜର ଭିତରେ କ'ଣ ସବୁ ଲିଙ୍କ ଅଛି ଆଉ ଏ ଫିଲ୍ମଟା କାହା ଉପରେ ଆଧାରିତ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ମୁଁ କଥା ହେବା ପାଇଁ ଚାହିଁବି ଏ ଫିଲ୍ମର ଟାଇଟେଲ ବିଷୟରେ। ଏ ଫିଲ୍ମର ଟାଇଟେଲ ହେଉଛି ପରବ। ବହୁତ ହି ୟୁନିକ୍ ନାଁ ଅଛି, ତ ବହୁତ ହି ଆଉଟଷ୍ଟାଣ୍ଡିଂ ହେଇଛି ନାଁଟା। ଆଉ ଏ ଫିଲ୍ମଟା ଓଡ଼ିଆ ଆଉ ହିନ୍ଦୀ ବୋଥ୍ ଲାଙ୍ଗୁଏଜରେ ରିଲିଜ ହେବା ପାଇଁ ଯାଉଛି। ଯେମିତିକି ଆମେ ପରବ ଫିଲ୍ମର ଫାଷ୍ଟ ଲୁକ୍ଟାରେ ଦେଖିବା ପାଇଁ ପାଇଥିଲେ ଯେ ଗୋଟେ ବ୍ଲାଷ୍ଟିଂ ସିନ୍, ତ ସେଇ ବ୍ଲାଷ୍ଟିଂ ସିନ୍ଟା ଫିଲ୍ମ ମେକର୍ସ ମାନେ ଫିଲ୍ମ ଟିଜରରେ ମଧ୍ୟ ଦେଇ ଦେଇଛନ୍ତି। ତ ଯାହା ଲାଗୁଛି ଏ ବ୍ଲାଷ୍ଟିଂ ସିନ୍ରୁ, ଏ ବ୍ଲାଷ୍ଟିଂ ସିନ୍ଟା ଗୋଟେ କମନ୍ ରହିବ, ମାନେ ମେ ବି ଏ ଫିଲ୍ମର ପ୍ଲଟ୍ଟା ଏଇ ବ୍ଲାଷ୍ଟିଂ ସିନ୍ରୁ ହିଁ ଷ୍ଟାର୍ଟ ହେବ। କ'ଣ ପାଇଁ ନା ଏ ବ୍ଲାଷ୍ଟିଂ ସିନ୍ଟାକୁ ଫିଲ୍ମ ମେକର୍ସ ମାନେ ଯେତେଟା ପର୍ଯ୍ୟନ୍ତ ପାରିଛନ୍ତି, ସେତେଟା ପର୍ଯ୍ୟନ୍ତ କମନ୍ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟାକି ସଫା ସଫା ଜଣା ପଡ଼ିଯାଉଛି ଏ ଫିଲ୍ମର ଫାଷ୍ଟ ଲୁକ୍ ଆଉ ଟିଜରରେ। ପରବ ଫିଲ୍ମର ଫାଷ୍ଟ ଲୁକ୍ ଆଉ ଟିଜରଟା ଦେଖିଲା ପରେ ମୁଁ ଗୋଟେ କଥା ଭଲ ଭାବରେ ନୋଟ୍ କରିପାରିଲି ଯେ ଏ ଫିଲ୍ମଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ ବେସ୍ଡ ହେବା ପାଇଁ ଯାଉଛି। ତ ଯେମିତିକି ଦମନ ଫିଲ୍ମଟା ଗୋଟେ ଟ୍ରୁ ଇଭେଣ୍ଟସକୁ ନେଇକି ଇନ୍ସପାୟାର୍ଡ ହେଇଥିଲା, ତ ଏ ଫିଲ୍ମଟା ମଧ୍ୟ କିଛିଟା ସତ୍ୟ ଘଟଣା ଉପରେ ଆଧାରିତ ହେବା ପାଇଁ ଯାଉଛି। ଆଉ ତା ମଧ୍ୟରେ କିଛିଟା ଫିଲ୍ମ ମେକର୍ସ ମାନେ ଆଡ୍ କରିବା ପାଇଁ ଚେଷ୍ଟା କରିବେ ଆଉ ଆଡ୍ କରିକି ଭଲସେ ପ୍ରେଜେଣ୍ଟ ମଧ୍ୟ କରିବେ, ମୋର ଏଇଟା ଆଶା। କ'ଣ ପାଇଁ ନା ଦମନ ଫିଲ୍ମଟା ବି ସକ୍ସେସଫୁଲ ହେଇଥିଲା, ଆଉ ଏଇଥିପାଇଁ ସକ୍ସେସଫୁଲ ହେଇଥିଲା, ସେମାନେ ଗୋଟେ ଟ୍ରୁ ଇଭେଣ୍ଟସଟାକୁ ବହୁତ ହି ଭଲ ଭାବରେ ପ୍ରେଜେଣ୍ଟ କରିଥିଲେ, ମାନେ ତାଙ୍କର ପ୍ରେଜେଣ୍ଟେସନ ଆଉଟଷ୍ଟାଣ୍ଡିଂ ଥିଲା। ଏ ପରବ ଫିଲ୍ମର ଟିଜର ଆଉ ଫାଷ୍ଟ ଲୁକ୍ଟାକୁ ଦେଖିଲା ପରେ ଯାହା ସବୁ ମୋତେ ହିଣ୍ଟସ୍ ମିଳୁଛି, ମୁଁ ସେଇଥିରୁ ଭଲ ଭାବରେ ବୁଝିପାରୁଛି ଯେ ଅଲ୍ ଓଭର ଫିଲ୍ମଟା ଓଡ଼ିଶାକୁ ନେଇକି ହେବା ପାଇଁ ଯାଉଛି। ଆଉ ଓଡ଼ିଶାର ପାଖାପାଖି ରାଜ୍ୟ, ମାନେ ତାର ପଡ଼ୋଶୀ ରାଜ୍ୟ ସହିତ କ'ଣ ବାଦ ବିବାଦ ରହିଛି, ସେ ସବୁ ବିଷୟରେ ହେବା ପାଇଁ ଯାଉଛି ଏ ଫିଲ୍ମଟା। ପରବ ଫିଲ୍ମଟା ଓଡ଼ିଶାର ସୋସାଇଟି ଉପରେ ପୁରା ଫୋକସ୍ କରିବ, ତାର କଲଚର ଉପରେ ଫୋକସ୍ କରିବ, ତାର ଲାଙ୍ଗୁଏଜ ଉପରେ ଫୋକସ୍ କରିବ, ଆଉ ମୋଷ୍ଟଲି ବେଶୀଟା ଫୋକସ୍ କରିବ ଆମ ଓଡ଼ିଶାର ପଲିଟିକାଲ ସିଷ୍ଟମ ଆଉ ଓଡ଼ିଶାକୁ ଲାଗିକି ଥିବା ଯେଉଁ ରାଜ୍ୟ ଗୁଡ଼ା, ମାନେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ାର ଯେଉଁ ପଲିଟିକାଲ ସିଷ୍ଟମ ଯେଉଁ ଚାଲିଛି ରହିଛି, ତ ସେସବୁ ଜିନିଷକୁ ଆଉଟଷ୍ଟାଣ୍ଡିଂ ୱେରେ ପ୍ରେଜେଣ୍ଟ କରିବେ ଏ ପରବ ଫିଲ୍ମର ମେକର୍ସ ମାନେ। ପରବ ଫିଲ୍ମର ସିନେମାଟୋଗ୍ରାଫି, ଡାଇଲଗ୍ସ ଆଉ ଆକ୍ଟର ଆକ୍ଟ୍ରେସଙ୍କର ଆକ୍ଟିଂ ଯାହା ଫାଷ୍ଟ ଲୁକ୍ ଆଉ ଟିଜର ଦେଖିକି ଲାଗୁଛି, ବହୁତ ହି ଜବରଦସ୍ତ ହେବା ପାଇଁ ଯାଉଛି। ଆଉ ଏ ଫିଲ୍ମର ବଜେଟଟା ତ ଜଣା ପଡ଼ୁନି, କିନ୍ତୁ ସେଇ ବଜେଟ 2 କରୋଡ଼ ଭିତରେ ରହିବ, ତା ଉପରକୁ ଯିବନି। କ'ଣ ପାଇଁ ନା ଆପଣମାନେ ଜାଣିପାରୁଥିବେ, ଆପଣମାନେ ଏତେ ବି ବୋକା ନୁହେଁ ଯେ ଆପଣମାନେ ଗୋଟେ ଫିଲ୍ମ ଦେଖିଲା ପରେ ତାର ବଜେଟ ଜାଣିପାରିବେନି। ଯଦି ଆଉ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଯଦି କିଛି ଦେଖେଇଲେ, ତାହେଲେ ତାର ବଜେଟଟା ବଢ଼ିଯାଇପାରେ ମେ ବି। ଆପଣମାନଙ୍କୁ ଟିଜର ଆଉ ଫାଷ୍ଟ ଲୁକ୍ ଭିତରେ କୋଉଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରିଛି, ସେ ଜିନିଷଟାକୁ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପରବ ଫିଲ୍ମର ଟ୍ରେଲର ପାଇଁକି ଆଉ ଫିଲ୍ମ ପାଇଁକି କେତେଟା ଏକ୍ସାଇଟେଡ୍, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଯାଇକି ଭରି ଦିଅନ୍ତୁ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।